ନାମଫଳକ ଲୋକାର୍ପଣ ପାଇଁ ଆସୁଥିବା ସମୟରେ ବିଜେଡି ବିଧାୟକଙ୍କୁ ହେଲା ଅଣ୍ଡାମାଡ଼। ଏଭଳି ଅଭିଯୋଗ ଆସିଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା କୋରାପୁଟରୁ। ଏନେଇ ଅଭିଯୋଗ ହେବା ପରେ ଫଳକ ଭାଙ୍ଗିଥିବା ଓ ଅଣ୍ଡାମାଡ଼ କରିଥିବା ବ୍ୟକ୍ତିଙ୍କୁ ପୁଲିସ ଏବେ ଅଟକ ରଖିଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକଠାରେ କୋରାପୁଟ ବିଧାୟକ ରଘୁରାମ ପଡାଲଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଛି। ବିଧାୟକ ରଘୁରାମ ପଡାଲ ନିଜ ନିର୍ବାଚନ ମଣ୍ଡଳୀ ଲମତାପୁଟ ବ୍ଲକରେ ନୂତନ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଉଦ୍ଘାଟନ କରିବା ପାଇଁ ଯାଉଥିବା ସମୟରେ କଂଗ୍ରେସ କର୍ମୀଙ୍କର ଅଣ୍ଡାମାଡ଼ର ଶିକାର ହୋଇଛନ୍ତି। ବ୍ଲକ ଭିତରକୁ ପ୍ରବେଶ କରୁଥିବା ବେଳେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା କଂଗ୍ରେସ କର୍ମୀ ବିଧାୟକଙ୍କ ଗାଡ଼ିକୁ କରିଥିଲେ ଅଣ୍ଡାମାଡ଼। ବିଧାୟକଙ୍କୁ ଅଣ୍ଡାମାଡ଼ ନେଇ ବ୍ଲକରେ ଉତ୍ତେଜନା ଦେଖାଦେବା ସହିତ ବ୍ୟାପକ ପୁଲିସ ବଳୟ ମୁତୟନ କରାଯାଇଛି। କୋରାପୁଟ ଜୟପୁରରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।